ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଆଉ ଗୋଟେ ନୂଆ ରେସିପି ନେଇ ଆସିଛି ଆଳୁ ଗ୍ରୀନ୍ ମଟର ଉପରେ। ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୁଁ ଦୁଇଟି ଆଳୁ ଚୋପା ଚାଞ୍ଛିକି ଆଳୁଟିକୁ ଗ୍ରେଟ୍ କରି ନେଇଛି। ଆଳୁର ପରିମାଣ ଏଥିରେ କମ୍ ଅଧିକ କରିପାରିବେ। ଧନିଆ ପତ୍ର ଚୁନେଇକି କାଟି ନେଇଛି। ପିଆଜ, କ୍ୟାପ୍ସିକମ୍, ଗ୍ରୀନ୍ ଚିଲି, ରସୁଣ ଆଉ ଗ୍ରୀନ୍ ମଟର ନେଇଛି। ଗ୍ରୀନ୍ ମଟରକୁ ପ୍ରଥମେ ଆମେ ଗ୍ରାଇଣ୍ଡ କରିନେବା। ଏହାକୁ ଦର ଦର ଖଦଡ଼ା କରିକି ଗ୍ରାଇଣ୍ଡ କରିନେବା। ଏହି ସିଜନରେ ତ ଗ୍ରୀନ୍ ମଟର ପୁରା ଫ୍ରେଶଟା ହିଁ ମିଳିଥାଏ। ସମସ୍ତଙ୍କ ଘରେ ଗ୍ରୀନ୍ ମଟର ଆଳୁ ନିହାତି ଭାବରେ ଥାଏ। ଆଳୁ ଏବଂ ଗ୍ରୀନ୍ ମଟରକୁ ମିଶାଇକି ଆମେ ଏହି ଚଟାପଟ ରେସିପିଟା ନିହାତି ଭାବରେ ବନେଇକି ଖାଇପାରିବା। ଏଠି ମୁଁ ସୋୟା ବଡ଼ି ଗ୍ରାଇଣ୍ଡ କରି ନେଇଛି। ଏଥିରେ ସୋୟା ବଡ଼ି ଗ୍ରାଇଣ୍ଡ କରିକି ତାକୁ ଦେଇଦେବି। ଏହାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏହାପରେ ଏଥିରେ ମୁଁ ଲଙ୍କାଗୁଣ୍ଡକୁ ଦେଇଦେବି। ତାପରେ ଏଥିରେ ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚଟେ ଦେଇଦେବି। ହଳଦୀ ଗୁଣ୍ଡ ପରେ ଏଥିରେ ମୁଁ ଚିକେନ୍ ମସଲାକୁ ଦେଇଦେବି। ଗରମ ମସଲାକୁ ବି ହାଫ୍ ଚାମଚଟେ ଦେଇଦେବି। ଏହାପରେ କାଟି ରଖିଥିବା ଧନିଆ ପତ୍ରକୁ ବି ଦେଇଦେବି। ତାପରେ ଏଥିରେ କଟା ପିଆଜକୁ ଦେଇଦେବି। କ୍ୟାପ୍ସିକମ୍କୁ ବି ଦେଇଦେବି। କଞ୍ଚା ଲଙ୍କାକୁ ଚୁନେଇକି କାଟି ନେଇଛି। ରସୁଣକୁ ବି ଚୁନେଇ ଚୁନେଇ କାଟି ନେଇଛି। କଞ୍ଚା ଲଙ୍କା ରସୁଣକୁ ଆମେ ଛେଚିକି ନେଇପାରିବା, କିନ୍ତୁ ଏଠି ମୁଁ ଚୁନେଇକି କାଟିକି ନେଇଯାଇଛି। ଏହାପରେ ଏଥିରେ ମୁଁ କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇଦେବି। ଏଥିରେ ସବୁ ମସଲା ଦେଇସାରିଲା ପରେ ଏଠି ମୁଁ ଭଲ ଭାବରେ ଗୋଳାଇ ନେବି। ଏଥିରେ ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ନେଇପାରିବେ, କିନ୍ତୁ ଏଠି ମୁଁ ଫୁଡ଼୍ କଲର୍ ନେଇନି। ପତ୍ରକୋବି କଟଲେଟ୍ ଅପେକ୍ଷା ଏହି ଆଳୁରେ କଟଲେଟ୍ ବନାନ୍ତୁ, ପୁରାପୁରି ଟେଷ୍ଟ ଥାଏ। ଏଠି ମୁଁ କଟଲେଟ୍ ଛାଣିବା ପାଇଁ କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଯିବି। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବି। ଏଥିରେ ଗରମ ମସଲା, ହଳଦୀ ଗୁଣ୍ଡ, ଧନିଆ ପତ୍ରକୁ ଦେଇଦେବି। ଜିରା ପାଉଡ଼ର, ଧନିଆ ପାଉଡ଼ର, ଚାଟ୍ ମସଲା, ଏଥିରେ ସବୁ ମସଲାକୁ ମୁଁ ଦେଇଦେବି। ଏହିସବୁ ମସଲା ଦେଇସାରିଲା ପରେ ଏହାକୁ ମୁଁ ଭଲ ଭାବରେ ଗୋଳାଇ ନେବି ପାଣି ଅଳ୍ପ ଦେଇକି। ଏହି କର୍ଣ୍ଣଫ୍ଲୋର୍ ବ୍ୟାଟରଟି ଆମେ ମିଡ଼ିୟମରେ ବନେଇବା, ଯେମିତିକି କଟଲେଟ୍ ଏଥିରେ ଲଗେଇକି ଛାଣି ହେଇପାରିବ। ଏହାପରେ କଟଲେଟ୍ ଯେଉଁ ମସଲା ବନେଇକି ରଖିଥିଲି, ତାହାକୁ ଏମିତି ହାତରେ ଗୋଲ କରିନେବି। ଗୋଲ କରି ନେଇକି ତାକୁ ଚେପଟାକି ଦାବିକି ତାକୁ ସେହି ମସଲାରେ ଲଗେଇକି ତେଲ କଡ଼େଇରେ ଗୋଟି ଗୋଟି କରିକି ଦେଇଦେବି। ତେଲ ଏଠି ଗରମ ହେଇଗଲାଣି। ଏହି ସବୁକୁ ହାଲକା ଭାବରେ ହାତରେ ଧରିକି ଗୋଟି ଗୋଟି କରିକି ଦେଇଦେବି। ଏହାକୁ ହାତରେ ପୁରା ହାଲକା ଭାବରେ ଆମେ ଧରିନେବା, ନହେଲେ ଇଏ ଭାଙ୍ଗିଯିବ, ସେଥିରେ ମିଶିଯିବ। ଏଇ ବ୍ୟାଟରଟି ଦେଲେ ଏହା କୁଡ଼କୁଡ଼ିଆ ଲାଗିଥାଏ ଖାଇବା ପାଇଁ, ପୁରା ଗୋଲ ସେପ୍ ବି ଦେଇଥାଏ। ଏହା ତଳ ପଟ ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ତାପରେ ତାହାକୁ ମୁଁ ଲେଉଟେଇ ନେବି। ବାକି ସବୁଗୁଡ଼ାକୁ ଏମିତି ପିଥି ପାତିଆରେ ଲେଉଟେଇ ନେବି। ଦୁଇ ପଟ ସାଇଡ଼୍ ହେଇଗଲା ପରେ ଏହାକୁ ମୁଁ କାଢ଼ି ନେବି ପ୍ଲେଟ୍କୁ। ଏହି ରେସିପିଟା ଘରେ ଥରେ ଟ୍ରାଏ କରିନିଅନ୍ତୁ, କେତେ ସୁନ୍ଦର ଭାବରେ ହେଇପାରିବ, ପୁରାପୁରି ଟେଷ୍ଟ ବି ଥାଏ। ବାକି ସବୁଗୁଡ଼ାକୁ ମୁଁ ଏମିତି ଛାଣି ନେବି। ଦେଖିପାରୁଥିବେ, ଏଠି କେତେ ସୁନ୍ଦର ଭାବରେ ଆଳୁ ମଟର କଟଲେଟ୍ ହେଇଗଲା। ତାହାକୁ ଆମେ ଚଟଣି କିମ୍ବା ଟମାଟୋ ସସ୍ ଲଗେଇକି ଖାଇପାରିବା। ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି। ଆଗକୁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।